କନସଲ୍ଟ କରି ବିଭାଗ ତାର ଗଠନ କରିବେ। ଆକର୍ଡିଂଲି ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁସାରେ Principal Secretary Mass Education already ଗତକାଲି ମଧ୍ୟ ତାଙ୍କର ଡିପାର୍ଟମେଣ୍ଟକୁ ଘଟଣା କନସର୍ନ DO ମାନଙ୍କୁ ଘଟଣା ଚିଠି ମଧ୍ୟ ଇସ୍ୟୁ କରିଛନ୍ତି, କଲେକ୍ଟରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ସୋ କଲେଜ, ସ୍କୁଲ କଲେଜ ଖୋଲିବା ପାଇଁ ସବୁ ଯାଉଛି ଏବଂ ତା ଦେହରେ ମଧ୍ୟ ଅଛି ଅନଲାଇନ୍ ଅଫଲାଇନ୍ କଥା ଅଛି। ଯେଉଁ ଗାର୍ଡ଼ିଆନ୍ ମାନେ କନସେଣ୍ଟ ଦେବେନି, ଭାବିବେ ଯେ ତାଙ୍କ ପିଲାମାନଙ୍କୁ ନ ଆସିବା ପାଇଁ, ସେମାନେ ମଧ୍ୟ ଅନଲାଇନ୍ରେ ସେମାନେ ପାଠ ଘଟଣା ପଢ଼ିପାରିବେ। ସୋ ପିଲାମାନେ ଅପେକ୍ଷା କରିଥିଲେ, ଗାର୍ଡ଼ିଆନ୍ ମାନେ ମଧ୍ୟ ସେଥିପାଇଁ ଅପେକ୍ଷା କରିଥିଲେ। ଆପଣମାନେ ଜାଣିଛନ୍ତି, ସେ ସମ୍ପର୍କରେ କିଛି ଗାର୍ଡ଼ିଆନ୍ ମଧ୍ୟ କୋର୍ଟକୁ ମଧ୍ୟ ଘଟଣା ଯାଇଥିଲେ। ଏ ବିଭିନ୍ନ ଦୃଷ୍ଟିକୋଣରୁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସମସ୍ତ ସ୍ୱାଗତ କରିଛନ୍ତି।
ପିଲାମାନେ କନଫର୍ମ କରିଲେ ଆପଣ?
ଓକେ, ସମୀର ରଞ୍ଜନ ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସ୍କୁଲ ଖୋଲିବାକୁ ନେଇକି ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ଅଭିଭାବକମାନେ ଚାହିଁବେ ସେମାନଙ୍କର ପିଲାମାନଙ୍କୁ କ୍ଲାସରୁମ୍ ଟିଚିଂ ନ ଛାଡ଼ିବା ପାଇଁ ସେମାନେ ଅନଲାଇନରେ ମଧ୍ୟ ପଢ଼ିପାରିବେ ଏବଂ କରୋନା କଟକଣା ଭିତରେ ସ୍କୁଲ ଖୋଲିବାର ନିଷ୍ପତ୍ତି ନିଆଯାଇଛି ଏବଂ ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଯଦି ଆମେ ଦେଖିବା, ତେବେ କରୋନା କଟକଣା ଭିତରେ ଯଦିଓ ସ୍କୁଲ ଖୋଲିବାକୁ ନେଇକି ପୂର୍ବରୁ ମଧ୍ୟ ଏ ମାମଲା ହାଇକୋର୍ଟକୁ ଯାଇଥିଲା ଏବଂ ଆବେଦନ ମଧ୍ୟ କରାଯାଇଥିଲା ସ୍କୁଲ ଖୋଲିବାକୁ ନେଇକି ଏବଂ ଏ ସମ୍ପର୍କରେ ସରକାରଙ୍କୁ ମଧ୍ୟ ମହଲତ ଦିଆଯାଇଥିଲା ଯେ ସ୍କୁଲ କିଭଳି ଭାବରେ ପିଲାମାନଙ୍କର ଖୋଲିପାରୁ, କ୍ଲାସରୁମ୍ ଟିଚିଂ ଯେଉଁଭଳି ଭାବରେ ପିଲାମାନଙ୍କର ହୋଇପାରୁନି ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଯଦି ଆମେ ଦେଖିବା, କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପ୍ରାଥମିକ ସ୍କୁଲ, ପ୍ରାଥମିକ ଶିକ୍ଷା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତାକୁ ଦୃଷ୍ଟି ଆଗରେ ରଖିକି ସ୍କୁଲ ଖୋଲିବାକୁ ନେଇକି ଯେଉଁ ନିଷ୍ପତ୍ତି ଥିଲା ସରକାରଙ୍କର, ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ, ଯାହା ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନିଆସରିଛି ଯେ ଆଗକୁ ସ୍କୁଲ ଖୋଲିବାକୁ ଯାଉଛି, ଶିକ୍ଷାନୁଷ୍ଠାନ ଖୋଲିବାକୁ ଯାଉଛି ଏବଂ ବିଶେଷ କରିକି ରାଜ୍ୟରେ ଯେଉଁ କରୋନା ସ୍ଥିତି ବର୍ତ୍ତମାନ ଅଛି ତାକୁ ଦୃଷ୍ଟି ଆଗରେ ରଖିକି କରୋନା ଗାଇଡଲାଇନ୍ସ ଅନୁସାରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଯେଉଁ ଅଭିଭାବକମାନେ ଚାହିଁବେ ସେମାନେ ସେମାନଙ୍କ ପିଲାମାନଙ୍କୁ ଅନଲାଇନରେ ମଧ୍ୟ କ୍ଲାସ୍ କରାଇପାରିବେ। ଏ ସମ୍ପର୍କରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କ'ଣ କହିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆସନ୍ତୁ ଆଉଥରେ ଶୁଣିନେବା।
ନିଅ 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 ମୋତେ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛି। ଆମେ କ୍ଲାସ୍ 8ରୁ 12କୁ ଆମେ ଜାନୁଆରୀ 7ରୁ ଖୋଲିବା ପାଇଁ ଯାଉଛୁ ଏବଂ 1ରୁ 7 ଫେବୃଆରୀ 14ରେ ଖୋଲିବା ପାଇଁ ଯାଉଛେ। ସେଥିପାଇଁ ଯେଉଁ ପ୍ରିଭିୟସ୍ SOP ଥିଲା, ସମସ୍ତ SOPକି କଡ଼ାକଡ଼ି ଲାଗୁ ହେବ, କୋଭିଡ଼ର ଯେଉଁ SOP ଗୁଡ଼ିକ ଥିଲା। ଆଉ ଏକଥା ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି, କନସର୍ନ ବୋର୍ଡ଼ ଏବଂ କାଉନସିଲ୍କି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି, ସେମାନେ ତାଙ୍କ ସୁଇଟେବୁଲ୍ ଟାଇମ୍ ଅନୁସାରେ ଏକ୍ଜାମ୍ ଯେଉଁପରି ଭାବରେ କରିବା କଥା କରିବେ। କାଲି ମଧ୍ୟ ଘଟଣା ଯେ ସମ୍ପର୍କରେ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ବାକି ଫର୍ଦର SOP ଯାହା ଆବଶ୍ୟକତା ହେଲ୍ଥ ଡିପାର୍ଟମେଣ୍ଟଙ୍କ ସହିତ କନସଲ୍ଟ କରି ବିଭାଗ ତାର ଗଠନ କରିବେ। ଆକର୍ଡିଂଲି ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁସାରେ Principal Secretary Mass Education already ଗତକାଲି ମଧ୍ୟ ତାଙ୍କର ଡିପାର୍ଟମେଣ୍ଟକୁ ଘଟଣା କନସର୍ନ DO ମାନଙ୍କୁ ଘଟଣା ଚିଠି ମଧ୍ୟ ଇସ୍ୟୁ କରିଛନ୍ତି, କଲେକ୍ଟରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ସୋ କଲେଜ, ସ୍କୁଲ କଲେଜ ଖୋଲିବା ପାଇଁ ସବୁ ଯାଉଛି ଏବଂ ତା ଦେହରେ ମଧ୍ୟ ଅଛି ଅନଲାଇନ୍ ଅଫଲାଇନ୍ କଥା ଅଛି। ଯେଉଁ ଗାର୍ଡ଼ିଆନ୍ ମାନେ କନସେଣ୍ଟ ଦେବେନି, ଭାବିବେ ଯେ ତାଙ୍କ ପିଲାମାନଙ୍କୁ ନ ଆସିବା ପାଇଁ, ସେମାନେ ମଧ୍ୟ ଅନଲାଇନ୍ରେ ସେମାନେ ପାଠ ଘଟଣା ପଢ଼ିପାରିବେ। ସୋ ପିଲାମାନେ ଅପେକ୍ଷା କରିଥିଲେ, ଗାର୍ଡ଼ିଆନ୍ ମାନେ ମଧ୍ୟ ସେଥିପାଇଁ ଅପେକ୍ଷା କରିଥିଲେ। ଆପଣମାନେ ଜାଣିଛନ୍ତି, ସେ ସମ୍ପର୍କରେ କିଛି ଗାର୍ଡ଼ିଆନ୍ ମଧ୍ୟ କୋର୍ଟକୁ ମଧ୍ୟ ଘଟଣା ଯାଇଥିଲେ। ଏ ବିଭିନ୍ନ ଦୃଷ୍ଟିକୋଣରୁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସମସ୍ତ ସ୍ୱାଗତ କରିଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ। 7ରୁ ଖୋଲିବ ଶିକ୍ଷାନୁଷ୍ଠାନ, ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ବାବଦରେ ସୂଚନା ଦେଉଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଯେଉଁ ଅଭିଭାବକମାନେ କନସେଣ୍ଟ ଦେବେ ନାହିଁ, ପିଲାମାନଙ୍କୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିବେ, ସେମାନେ ଚାହିଁଲେ ସେମାନଙ୍କର ପିଲାମାନଙ୍କୁ ଅନଲାଇନରେ ମଧ୍ୟ ପାଠ ପଢ଼ାଇ ପାରିବେ ଏବଂ ଅଫଲାଇନ୍ ଟିଚିଂ ମଧ୍ୟ ଆଗକୁ ଆରମ୍ଭ ହେବା ନେଇ ସୂଚନା ମଧ୍ୟ ଦେଉଥିଲେ ଏବଂ ସ୍ପଷ୍ଟୀକରଣ।